ସବୁଠୁ ମର୍ମାହତ ମୁଁ ନିଜେ। ସେ ଭୁବନେଶ୍ୱରରେ ବେପାର କରିବା ଦିନୁ, ଭୁବନେଶ୍ୱରରେ ତାଙ୍କ ବାପାଙ୍କ ବେଳେ ଥିଲାବେଳେ ଛାତ୍ର ଅବସ୍ଥାରୁ ମୋ ସହିତ ସମ୍ପର୍କ, ମୋତେ ବଡ଼ ଭାଇ ବୋଲି ମାନେ। ତା ବେପାରରେ ମଧ୍ୟ ଯେଉଁଠି ଅସୁବିଧା ସୁବିଧା ସାହାଯ୍ୟ କରେ। ଏବଂ ଏଥର ଟିକେଟ୍ ମିଳିବ ନ ମିଳିବ ବହୁ ଅନୁରୋଧ ମୋତେ କରିଥିଲା ଯେ ଭାଇ, ମୋର ଶେଷ ସ୍ୱପ୍ନ ଟିକେ ଠିଆ ହେବା ପାଇଁ। ମୁଁ ମଧ୍ୟ ନିରଞ୍ଜନ ପଟ୍ଟନାୟକ, ଆମର ଯେଉଁ AICC ବାଲାଙ୍କ ଉପରେ ଚାପ ପକାଇଲି, ତୁମେ ତାକୁ ଟିକେଟ୍ ଦିଅ, କାରଣ ସେ କାମ କରିଛି, 20 ବର୍ଷ କାମ କରିଛି କଂଗ୍ରେସ ପାଇଁ ମୋ ସହିତ। ମୁଁ ଆଜି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ତା ପାଇଁ ମୁଁ 5ଟା ପଞ୍ଚାୟତ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛି। ମୋ ସାଥିରେ ଜୟଦେବ ଜେନା, ତାରା ବାହିନୀପତି, ସାଲୁଜା, ଆମର ଇଏ ରମେଶ ଜେନା, ଆଉ ଆମର ଜଣେ ପାଣିଗ୍ରାହୀ MLA Prasad Harichandan, Lulu Mohapatra ex MLA, ଯୁବ କଂଗ୍ରେସ ସଭାପତି, ଛାତ୍ର କଂଗ୍ରେସ ସଭାପତି ମୋ ସାଥିରେ ଆମେ ଭୋଟ ଭିକ୍ଷା କଲୁ, ଏକାଠି ମିଟିଂ କଲୁ। ସେ ପର୍ଯ୍ୟନ୍ତ ଖବର ନାହିଁ। ମୁଁ ତାପରେ ଚାଲିଗଲି ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ, ଆମ ନିର୍ବାଚନ ବେଳେ 4-5 ଜାଗା। ମୁଁ ହଠାତ୍ ଗୋଟେ ହନୁମାନ ମନ୍ଦିରଟି ସେ ଭାଇମାନେ କହିଲେ କାବୁ ମଙ୍ଗରାଜ ଚାଲିଗଲା। ମୁଁ ସ୍ତବ୍ଧ ହେଇଗଲି, କି ଆଶ୍ଚର୍ଯ୍ୟ କଥା। ତାର ଯେଉଁଦିନ ପ୍ରଥମ ଦିନ ଆମେ ପୁଲିଂ ଆରମ୍ଭ କଲୁ ମୋଟରସାଇକେଲରେ, ସେ ଗୋଟେ ମୋଟରସାଇକେଲ, ମୁଁ ମୋଟରସାଇକେଲରେ, ସେଇଠୁ ତାର ବେମାର ଷ୍ଟାର୍ଟ ହେଇଛି। ଯେତେବେଳେ ଷ୍ଟାର୍ଟ ହେଇଛି ମୋତେ କହିଲା ମୋର କାହିଁ ଇଏ ଖରାପ, ମୁଁ ଘରକୁ ପଳା, କିନ୍ତୁ ମୁଁ ଯେଉଁ 3ଟା ପଞ୍ଚାୟତ ବାକି ଅଛି ମୁଁ ଅଲବତ ଯିବି। ଏବଂ ମୁଁ ଗଲି ତାର ପ୍ରଚାର କରିବା ପାଇଁ। ସେଇ ଦିନଠୁ ପ୍ରାୟ 11 ଦିନ ହେଲା ତାର ପ୍ରଚାର କରୁଥିଲି କେମିତି ସେ ଜିତିବ। ଜଗନ୍ନାଥଙ୍କ ବରାଦ ନାହିଁ, ମୁଁ ନିଜେ ମଧ୍ୟ ମର୍ମାହତ। ଜଣେ ଭଲ ସାନ ଭାଇ କରେଇଲୁ, ଭଲ ଲୋକ, ସରଳ ଲୋକ, ଭଦ୍ର ଲୋକ, ରାଗ ନାହିଁ, ଗୋଟେ ଅତି ଭଦ୍ର ସାନ ଭାଇ ଟିକେ ଆଜି ଆମେ ହରେଇଛୁ। ମୁଁ ନିଜେ ମର୍ମାହତ। ଭାଇ ସେ ମୋତେ ଖାଲି କହିଥିଲା, ତାକୁ ଯେତେବେଳେ ସାମ୍ବାଦିକମାନେ ପଚାରିଲେ ତମର ଏ ବିଜେପିର ବିଜେଡ଼ିର ଷ୍ଟାର ଏତେ ବୁଲୁଛନ୍ତି ଆସି ତମର, ମୋର ଆଗରେ ସେ କହିଲା ମୋର ସୁର ଭାଇ ଚାପିছে। ହଉ, କି ବାଧା, କି ଦୁଃଖ। ହେ ଜଗନ୍ନାଥ, ତା ପରିବାରକୁ ଶକ୍ତି ଦିଅ, ତା ଆତ୍ମାର ସଦ୍ଗତି ହଉ। ସେ ତ ରୋଗଗ୍ରସ୍ତ ହେଲେ, କହିଲେ ସୁରବାବୁ ଆପଣ ଦାୟିତ୍ୱ ନିଅନ୍ତୁ। ମୁଁ ନେଇକି ତାଙ୍କ ବଙ୍ଗ ବୁଲଉଥିଲି। ଦୁର୍ଭାଗ୍ୟ ଆମର ବଡ଼, ଯାହାକୁ କୁହାଯାଏ, ଆଜି ମୋ ପାଇଁ ଗୋଟେ ବିରାଟ ଦୁଃଖର ଦିନ ଏକଦମ। ତା ଆତ୍ମାର ସଦ୍ଗତି ହଉ, ତା ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ସେ ପରିବାର ତାଙ୍କର ଶକ୍ତ ହେଇକି ଠିଆ ହୁଅନ୍ତୁ। ଏବଂ ତାର ଯାହା ଅସୁବିଧା ଥିବ ବ୍ୟବସାୟିକ କ୍ଷେତ୍ରରେ ବି କେଉଁ କ୍ଷେତ୍ରରେ, ମୁଁ ତାର ବଡ଼ ଭାଇ ହିସାବରେ ଜବରଦସ୍ତ ତାକୁ ସାହାଯ୍ୟ କରିବି, ଏ ପ୍ରତିଜ୍ଞା ମୋର।
ଡେଲାଙ୍ଗ ପିପିଲି ଅଞ୍ଚଳର ଉପନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଥିବା ଶ୍ରୀ ଅଜିତ ମଙ୍ଗରାଜଙ୍କର ଦେହାନ୍ତ ଖବର ଶୁଣି ମୁଁ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ। ଏହି ଦୁଃଖଦ ସମୟରେ ମୁଁ ତାଙ୍କ ପରିବାର ଲୋକଙ୍କୁ ମୋର ଆଶା ଏବଂ ଭରସା ଅଛି ଯେ ଭଗବାନ ତାଙ୍କ ଅମର ଆତ୍ମାକୁ ଶ୍ରୀ ଜଗନ୍ନାଥ ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ମୁଁ ସମବେଦନା ଜଣାଉଛି। ନିଶ୍ଚିତ ଭାବରେ ମୁଁ ଜାଣିଛି କେତେ ଦୁଃଖର ସମୟ ଏଇଟା। ମୋ ବାପାଙ୍କୁ ବି ମୁଁ ଏଇ କୋଭିଡ଼ ଯୁଦ୍ଧରେ ବାପାଙ୍କୁ ହରେଇଛି ଏବଂ ଏଇ ଟାଇମ୍ରେ ମୁଁ ଆଉ କ'ଣ କହିବି, ମୁଁ ଜାଣିପାରୁଛି କେମିତି ତାଙ୍କ ପରିବାର ଲୋକ କେତେ ଦୁଃଖ ସମୟରେ ଥିବେ। ଏଇଟା ମୁଁ ଇଲେକ୍ସନ୍ ତା ବାଟରେ ମୁଁ ଜାଣିଛି ଗୋଟେ ଏତେ ବଡ଼ ଲସ୍ ହେଲେ ଗୋଟେ ପରିବାରକୁ କେତେ ବଡ଼ ଧୋକା ଲାଗେ। ମୁଁ ନିଜେ ସେଇ ଜିନିଷଟା ଫେସ୍ କରିଛି ଏବଂ ଇଲେକ୍ସନ୍ କେବେ ହେବ ନ ହେବ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ଏତେ ବଡ଼ ଲିଡ଼ରଙ୍କର ଦେହାନ୍ତ ହେଇଛି, ସେଇଟା ମୋତେ ବହୁତ ବାଧିଛି। ମୁଁ ସେଇଥିପାଇଁ ବହୁତ ଦୁଃଖିତ ଅଛି। ମୋ ବାପାଙ୍କୁ ବି ହରେଇଛି ଏଇ କରୋନା ଯୁଦ୍ଧରେ। ନିଶ୍ଚିତ ଭାବରେ ଅଜିତ ମଙ୍ଗରାଜ ସାର୍ ଗୋଟେ ସିନିୟର ଲିଡ଼ର ଥିଲେ ଏବଂ ମୁଁ ଜାଣିପାରୁଛି ତାଙ୍କ ପରିବାରକୁ କେତେ ବଡ଼ ଧୋକା ପହଞ୍ଚିଥିବ, କେତେ ବଡ଼ ଲସ୍ ଏଇଟା। ମୁଁ ସେଇ ରାସ୍ତାରେ ଆସିଛି। ମୁଁ ନିଶ୍ଚୟ ଭାବରେ ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ, ଏତିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ସେ ବିଷୟରେ ମୁଁ କ'ଣ କହିବି, କୋଭିଡ଼ ଗାଇଡ଼ଲାଇନ୍ ସମସ୍ତଙ୍କୁ ମୁଁ ଆଗରୁ ବି ଆପଣଙ୍କ ରିକ୍ୱେଷ୍ଟ କରିଛି ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ସ ମାନିକି ଚାଲ। ନିଶ୍ଚିତ ଭାବରେ ମୁଁ ନିଜେ ହରେଇଛି, ମୁଁ ଆଉ ସେଇ ବିଷୟରେ କ'ଣ କହିବି। ମୋ ବାପାଙ୍କୁ ହରେଇଛି ଏବଂ ତାଙ୍କ ପରିବାରକୁ ଏଇ ଦୁଃଖଦ ସମୟରେ ପ୍ରଭୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଏତିକି ମୋର ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା।
ଆପଣ ଏତେ କଷ୍ଟ କରିଥିଲେ ନିର୍ବାଚନ ପାଇଁ।
ସେଇ ବିଷୟରେ ମୁଁ ଭାବିନି ଆଜ୍ଞା। ଏଇଟା ଗୋଟେ ବହୁତ ବଡ଼ ଲସ୍ ଗୋଟେ ପରିବାର ପାଇଁ। ଇଲେକ୍ସନ୍ ଆଗକୁ କେବେ ହେବ ନ ହେବ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଏବେ ଇମ୍ପୋର୍ଟାଣ୍ଟ ହେଲା ଏତେ ସିନିୟର ଲିଡ଼ରଙ୍କର ଗୋଟେ ଦେହାନ୍ତ ହେଇଛି ଏବଂ ତାଙ୍କର ଏଇ ଦୁଃଖ ସମୟରେ ମୁଁ ଗୋଟେ ମିଟିଂରେ ଥିଲି, ଯେତେବେଳେ ଖବର ପାଇଲି ମିଟିଂ ଅଧାରୁ ବନ୍ଦ କଲି, ଇମିଡ଼ିଏଟଲି ଏଇଠି ତାଙ୍କୁ ଦେଖିବା ପାଇଁ ଆପୋଲୋ ହସ୍ପିଟାଲକୁ ଆସିଛି। କୋଭିଡ଼ ଗାଇଡ଼ଲାଇନ୍ସ ଫଲୋ କରିବା ପାଇଁ ମୁଁ ସଦାବେଳେ ଲୋକମାନଙ୍କୁ କୁହେ ଏବଂ ଯଦି କିଏ କ'ଣ କରେ, କିଏ ମାସ୍କ ପିନ୍ଧିନଥାନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଏବେ ସମସ୍ତେ ଜାଣିଛନ୍ତି ବି କୋଭିଡ଼ର ମହାମାରୀରେ କେତେ ଆକ୍ରାନ୍ତ ବଢ଼ି ବଢ଼ି ଚାଲିଛି। ନିଶ୍ଚିତ ରୂପେ ଆଗାମୀ ଦିନରେ ବି ଲୋକ କୋଭିଡ଼ ଗାଇଡ଼ଲାଇନ୍ସକୁ ଠିକ୍ସେ ମାନିବେ ଏବଂ ଏଇଭଳିଆ ଦୁଃଖଦ ପରିସ୍ଥିତି କାହା ପରିବାରରେ ନ ହଉ, ଏତିକି ମୁଁ କାମନା କରୁଛି।
ନିର୍ବାଚନ ପ୍ରଚାର।
ସେଇ ବିଷୟରେ ଏଇଟା ଟାଇମ୍ ନୁହେଁ ସେଇ ବିଷୟରେ ଆଲୋଚନା କରିବାର, ସେଇ ବିଷୟରେ ମୁଁ ଭାବିନି, ଆଗାମୀ ଦିନରେ ସେଇଟା ଜଣାପଡ଼ିବ।
ଏଇ ଯେଉଁ ଅକସ୍ମାତ ଦୁଃଖ ସ୍ଥିତିରେ ତାଙ୍କ ପରିବାର ବର୍ଗକୁ ମହାପ୍ରଭୁ ଜଗନ୍ନାଥ ଶକ୍ତି ଦିଅନ୍ତୁ ଯେ ଦୁଃଖ ଗୋଟିଏ ପାରି ହୁଅନ୍ତୁ, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। କିନ୍ତୁ ଦଳ ପାଇଁ ଆଉ ଯେଉଁମାନେ ତାଙ୍କ ଶୁଭେଚ୍ଛୁ ଅଛନ୍ତି, ଅଜିତ ମଙ୍ଗରାଜଙ୍କ ମୃତ୍ୟୁ ଏକ ବିରାଟ ବଡ଼ କ୍ଷତି, ଅପୂରଣୀୟ କ୍ଷତି ବୋଲି ମୁଁ କହିବି। ବାରମ୍ବାର ଏ କଥା ଉଠି ସାରିଲାଣି, କଂଗ୍ରେସ ମଧ୍ୟ ଏ ବାବଦରେ ପ୍ରେସ୍ କନଫରେନ୍ସ କରି କହିସାରିଛୁ ଯେ ଏକୁ ଗୋଟେ ଟୀକାକରଣଟା ଗୋଟେ ବଡ଼ ସ୍ଲୋଗାନ ହେଇଯାଇଛି, ଏକ ରାଜନୈତିକ ସ୍ଲୋଗାନ ହେଇଯାଇଛି ଯେ ଗୋଟେ ଜାଗାରେ ଉତ୍ସବର କଥା କୁହାଯାଉଛି, କିନ୍ତୁ 11ଟା ଜିଲ୍ଲାରେ ଆପଣ ତ ଦେଖିଥିବେ ଆଜି ଖବରକାଗଜ, 11ଟା ଜିଲ୍ଲାରେ ଭ୍ୟାକ୍ସିନେସନ୍ ଷ୍ଟପ୍ କାହିଁକି ହେଇଯାଇଛି? ଯେ ସରକାରଙ୍କ ପାଖରେ ସବୁକିଛି ବ୍ୟବସ୍ଥା ଅଛି ଯେ ଏତିକି ପେସେଣ୍ଟ, ଏତିକି ଲୋକ, ସବୁ ତ ଡାଟା ଅଛି, ତାପରେ ବନ୍ଦ କାହିଁକି ହେଇଗଲା? 11ଟା ଜିଲ୍ଲା, ଗୋଟିଏ ଜିଲ୍ଲା, ଦୁଇଟା ଜିଲ୍ଲା, ଗୋଟେ ସେଣ୍ଟର ନୁହଁ। ମୋତେ ଲାଗୁନି ଏହା କହିଥିବେ, ମୋତେ ଲାଗୁଛି ଇଏ ବିନା ପ୍ରସ୍ତୁତିରେ ଜୋର ପ୍ରଚାର କରୁଛନ୍ତି, ଆଉ ପରିଣାମ ହେଉଛି ୟାଙ୍କ ଷ୍ଟକ୍ ନାହିଁ, ପ୍ରଚାର କରିଦେଇଛନ୍ତି। I can't ସେ ଦ୍ୟାଟ୍ କି ଇଏ ନିର୍ବାଚନ ପାଇଁ ବନ୍ଦ ବାନ୍ଦ କରିବେ, ଏ କଥା ତ କହିପାରିବି ନାହିଁ। ଇଏ ବାବଦରେ ଯାହା ସାମ୍ବିଧାନିକ ବ୍ୟବସ୍ଥା ଅଛି, ଏ ତ ପ୍ରାବଧାନ ଅଛି, ସେ ଅନୁସାରେ ନିଶ୍ଚିତ ଭାବରେ ନେବ, ଦଳ ମଧ୍ୟ ସେ ଯୁକ୍ତି ରଖିବ। ଅତି ମାନେ ମୁଁ ତ କହୁଛି 2000 ପୂର୍ବରୁ ତ ସମ୍ପର୍କ ଥିଲା, କିନ୍ତୁ 2019 ନିର୍ବାଚନ ଆମେ ସାଙ୍ଗ ହେଇକି ସେଇ ଜିଲ୍ଲାରେ ଲଢ଼ିଛୁ। ମୁଁ ପୁରୀରେ ସାଂସଦ ପ୍ରାର୍ଥୀ ଭାବେ ଲଢ଼ୁଥିଲି, ଆଉ ପିପିଲିରୁ ସିଏ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ୁଥିଲେ। ଅତି ଅମାୟିକ, ଜମା ସମସ୍ତେ ଜାଣିଛନ୍ତି ଯେ କାବୁ ଭାଇଙ୍କର ମେଳାପି ଲୋକ ଥିଲେ, ଅମାୟିକ ଲୋକ ଥିଲେ, ଆଉ ବିଶେଷ ଭାବରେ ତାଙ୍କର ଗୋଟେ ଭଲ ଗୁଣ, ସେ ମିଡ଼ିଆ ବନ୍ଧୁମାନେ ଜାଣିଥିବେ, ଏ ସମସ୍ତଙ୍କ ସହିତ ମିଶିବା ଲୋକ। ବିଶ୍ୱାସ କରି ହେଉନି ଯେ ସେ ନାହାନ୍ତି ବୋଲି ବା ତାଙ୍କର ଦେହାନ୍ତ ହେଇଛି ବୋଲି। କରୋନାରେ ଯେତେବେଳେ ପଡ଼ିଲା ଆମେ ସମସ୍ତେ ଚିନ୍ତିତ ଥିଲୁ, ଭାବୁଥିଲୁ କାବୁ ଭାଇ କରୋନାରୁ ଭଲ ହେଇକି ଆସିବ, ଆଉ ପୁଣି କ୍ୟାମ୍ପେନ୍ ଆରମ୍ଭ କରିଦେବେ, ଆଉ ଜୋରଦାର କ୍ୟାମ୍ପେନ୍ଟେ କରିବେ ଫେରିକି ଆସିଲା ପରେ। କେହି ଭାବିନଥିଲେ ଏଭଳି ଭାବରେ ମାନେ ଅକସ୍ମାତ ତାଙ୍କର ଏଭଳି ଦୁଃଖଦ ଦେହାନ୍ତ ହେବ। ଏଭଳି ଅକସ୍ମାତ ପରିସ୍ଥିତିରେ ମୁଁ କହିଲି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କି ତାଙ୍କ ପରିବାର ବର୍ଗଙ୍କୁ ଟିକେ ଧୈର୍ଯ୍ୟ ଆଉ ଶକ୍ତି ଦିଅନ୍ତୁ ଏକୁ ଯୁଝିବା ପାଇଁ। ଏବେ ସମସ୍ତେ ସଚେତନ, ମାନେ ୟା ଦେହରେ ଆଉ କ'ଣ କୁହାଯିବ, ଆମେ ସମସ୍ତେ ସଚେତନ ବାବଦରେ ବ୍ୟକ୍ତିଗତ ସ୍ତରରେ ଆମେ କେତେ ଗୁରୁତ୍ୱର ସହ ନେଉଛୁ, ଆମେ ସମସ୍ତେ ଖାମଖିଆଲି କରିଦେଉଛୁ। ଯେଉଁ ଦୁଇ ତିନିଟି ଜିନିଷ ଆମ ହାତରେ ଅଛି, ଟୀକା ସରକାରଙ୍କ ଉପରେ ଡିପେଣ୍ଡ କରୁଛୁ, ଠିକ୍ ଅଛି, କିନ୍ତୁ ହାତ ଧୋଇବା, ମାସ୍କ ପିନ୍ଧିବା, ଟିକେ ଦୂରତା ରଖିବା, ଇଏ ତ ବ୍ୟକ୍ତିଗତ କଥା, ଏଇଟା ତ ସରକାର ଆସି କରେଇବନି। କାହିଁକି ଏ କଥା ସମସ୍ତେ କ'ଣ ଜାଣିନାହାନ୍ତି? ମୁଁ ଖାଲି ଏତିକି କହୁଛି ଯେ ଏଇ ଛୋଟ ଛୋଟ ଖାମଖିଆଲି ଯେ ମୋର ହବନି, ଅନ୍ୟମାନଙ୍କର ହେଇପାରେ, କରୋନା ମୋତେ ବୋଧେ ହବ ନାହିଁ, ଏଇ ଯେଉଁ ଖାମଖିଆଲି ଢଙ୍ଗରୁ ଟିକେ ମାନେ ଚିନ୍ତାଧାରା ଟିକେ ଦୂରରେ ରୁହନ୍ତୁ। ଆଉ ଏ ସମୟରେ କ'ଣ କହିବି ପିପିଲିବାସୀ, ମୋର ଖାଲି ଏତିକି ଅନୁରୋଧ ଯେ ଏ ସମୟରେ ଏ ସବୁକୁ ଭୁଲିକି ଦଳ ଫଳ, କିଏ ଦଳରୁ, ସିଏ କେଉଁ ଦଳରୁ ଛିଡ଼ା ହେଇଥିଲେ, କେଉଁ ଦଳରୁ ପ୍ରାର୍ଥୀ, ସେ ପିପିଲି ଡେଲାଙ୍ଗବାସୀ ସମସ୍ତଙ୍କୁ ଅନୁରୋଧ କି ତାଙ୍କ ପରିବାର ବର୍ଗଙ୍କ ପାଖରେ ସମସ୍ତେ ଟିକେ ଛିଡ଼ା ହୁଅନ୍ତୁ ଏଇ ସମୟରେ। ଅଭ୍ୟ ସମସ୍ତଙ୍କ ମନରେ ଗୋଟେ ଶୋକାକୁଳ ସ୍ଥିତି, ସେ ଯିଏ ଯେଉଁ ଦଳରେ ହୁଅନ୍ତୁ, ମୁଁ ଇଏ ତ ନୁହଁ ରାଜନୀତିରେ, କିନ୍ତୁ ମୁଁ ଜାଣିଛି ଯେ ସମସ୍ତେ ମୋ ସହିତ କଥା ହେଉଥିଲେ, ବାକି ଦଳର ଯେଉଁମାନେ ବନ୍ଧୁ ଅଛନ୍ତି ସେମାନେ ପିପିଲିରେ କଥା ହେଉଥିଲେ, ଆଉ ସମସ୍ତେ ଅତ୍ୟନ୍ତ ଦୁଃଖଦ। ମୋତେ ତ ପ୍ରଥମ ଖବର ଅନ୍ୟ ଦଳରୁ ଶୁଣା, ଆରେ ତତେ ଏମିତି ଖବର ପାଇଲୁ, କ'ଣ ଏମିତି ହେଇଗଲା, ବିଶ୍ୱାସ କରି ହେଉନି, ବଢ଼ିଆ ଇଏ ଥିଲେ ସମସ୍ତେ। କାହିଁକିନା ଏଇ ମାନବିକତା ତ ଅଛି, ସମସ୍ତ ଏଇ ସବୁ ଉର୍ଦ୍ଧ୍ୱରେ ମାନବିକତା, ଏ ରାଜନୀତିରୁ ସବୁ ଉର୍ଦ୍ଧ୍ୱରେ।
ଯିଏ ପିପିଲି ନିର୍ବାଚନରେ ଉପନିର୍ବାଚନରେ ପ୍ରାର୍ଥୀ ଥିଲେ, ଏକ ବାସ୍ତବବାଦୀ ବ୍ୟକ୍ତିତ୍ୱ ଥିଲେ, ସଦାବେଳେ ହସ ହସ ମୁହଁ, ସ୍ନେହଭରା ତାଙ୍କର ଆଭିମୁଖ୍ୟ ଏବଂ ଅଳ୍ପ ବୟସରେ ତାଙ୍କର କରୋନାରେ ସିଏ ଚାଲିଗଲେ ଏବଂ ସଦାବେଳେ ସେ ତାକୁ ଯେତେବେଳେ ଯେଉଁ ଯେତିକି ସମୟ ମୋର ବି କେବେ କେବେ ଦେଖା ହେଇଛି, ସଦାବେଳେ ସେ ହସ ହସ ମୁହଁ ତାଙ୍କର ଥିଲା ଏବଂ ତାକୁ ଗ୍ରହଣ କରୁଥିଲେ ବାସ୍ତବତାରେ। ଏବଂ ମୁଖ୍ୟମନ୍ତ୍ରୀ ତା ଆଗରୁ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ବୁଝିଥିଲେ। ଏବଂ ଏଇ ଯେଉଁ ପରିସ୍ଥିତି ଆମେ ସମସ୍ତେ ଏବେ ସାମ୍ନା କରିବାକୁ ଯାଉଛେ, ସମ୍ମୁଖୀନ ହେବାକୁ ଯାଉଛେ, ଆଗାମୀ ଦିନ ଆମ ପାଇଁକା ବହୁତ ପରୀକ୍ଷାର ସମୟ। କରୋନା ପୁଣି ଦେଖାଦେଇଛି। ତେଣୁ ଅନ୍ତତଃପକ୍ଷେ ସବୁ ଜନସାଧାରଣ ଆମେ ସମସ୍ତେ ମିଳିମିଶି ଏ ଆହ୍ୱାନର ସମ୍ମୁଖୀନ ହେବା, ଅନ୍ତତଃପକ୍ଷେ ଓଡ଼ିଶାକୁ ଟିକେ କରୋନା ଇଏରୁ ରକ୍ଷା କରିବା। ଭାରତ ନିର୍ବାଚନ କମିଶନ ନିର୍ବାଚନ ଆଇନ ଅନୁସାରେ ହିଁ ପଦକ୍ଷେପ ନେବେ। ତା ଆଇନ ସେ ସମ୍ପର୍କରେ ସ୍ପଷ୍ଟ ଏବଂ ତା ନିର୍ବାଚନ କମିଶନଙ୍କ ପରିସରଭୁକ୍ତ। ଗୋଟିଏ କଥା ଆପଣ ଯେଉଁ କହିଲେ, ରୋଗ ବା କରୋନା ଭଳି ମହାମାରୀ, ସେଥିରେ ନେତା ସାଧାରଣ ଲୋକ ଏଭଳି କିଛି ରୋଗ ବାଛ ବିଚାର କରେ ନାହିଁ। ଇଏ ଯେଉଁ କରୋନା ମହାମାରୀରେ ତାଙ୍କର ଦେହାନ୍ତ ହେବା ନିଶ୍ଚିତ ଭାବେ ଆମ ପାଇଁ ଦୁଃଖଦାୟକ। ଏଇ ପ୍ରକାର ଦୁର୍ବିସହ ସମୟରେ, ଦୁଃଖଦ ସମୟରେ ପ୍ରଭୁ ଜଗନ୍ନାଥ ଲିଙ୍ଗରାଜ ତାଙ୍କ ପରିବାର ଉପରେ ଘଣ୍ଟ ଘୋଡ଼େଇ ରଖନ୍ତୁ। ସେମାନେ ଏଭଳି କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ ଏବଂ ସାହସ ଦିଅନ୍ତୁ। ଭାରତୀୟ ନିର୍ବାଚନ କମିଶନ ଏ କ୍ଷେତ୍ରରେ ଯାହା ଆଇନ ରହିଛି, ଦେଶର ନିର୍ବାଚନ ଆଇନ, ସେ ଅନୁସାରେ ଭାରତୀୟ ନିର୍ବାଚନ କମିଶନ ନିଷ୍ପତ୍ତି ନେବେ। ସେ ଅନୁସାରେ ଏଠି ନିଷ୍ପତ୍ତି ନିଆ।
ଦେଖନ୍ତୁ, ତାଙ୍କ ଉପରେ ଦଳ ଆସ୍ଥା ରଖିଥିଲା। 2019 ନିର୍ବାଚନ ସେ ଲଢ଼ିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ଜଣେ ଟାଣୁଆ ସଂଗଠକ ଥିଲେ, ଯୁବନେତା ଥିଲେ, ତାଙ୍କୁ ପୁରୀ ଜିଲ୍ଲାର ସଭାପତି ଦାୟିତ୍ୱ ଦିଆହେଇଥିଲା ଏବଂ ପୁନଶ୍ଚ ତାଙ୍କ ଉପରେ କଂଗ୍ରେସର ହାଇକମାଣ୍ଡ ଏ ନିର୍ବାଚନରେ ଆସ୍ଥା ରଖିଥିଲେ। ଉପନିର୍ବାଚନରେ ସମସ୍ତେ ସଂଗଠିତ ଭାବରେ କାର୍ଯ୍ୟକ୍ରମ କରୁଥିଲେ। ତାଙ୍କ ହସ୍ପିଟାଲାଇଜ୍ ହେଲା ପରେ ମଧ୍ୟ ନିର୍ବାଚନରେ କୌଣସି ଊଣା ହେଇନଥିଲା ଏବଂ ସମସ୍ତେ ପ୍ରାର୍ଥୀଙ୍କ ସପକ୍ଷରେ ଯାଇ ସେଠି ପ୍ରଚାରର ମଙ୍ଗ ଧରିଥିଲେ ଏବଂ ଆମେ ଆଶା କରୁଥିଲୁ ନିଶ୍ଚିତ ରୂପେ କଂଗ୍ରେସ ସେଠି ଭଲ କରିବ ବୋଲି। କିନ୍ତୁ ହଠାତ୍ ଏପରି ଏକ ଦୁଃଖଦ ଘଟଣା ଯାହା ଆମେ କେବେ ଆଶା କରିନଥିଲୁ। ଜଣେ ହୃଷ୍ଟପୁଷ୍ଟ ମଜବୁତ ଲୋକ, ଯୁବକ ଲୋକ, କରୋନାରେ ବହୁତ ଲୋକ ଆକ୍ରାନ୍ତ ହୁଅନ୍ତି, ଭଲ ହେଇକି ଫେରନ୍ତି, କିନ୍ତୁ ଏପରି ଭାବରେ ତାଙ୍କର ମୃତ୍ୟୁ ହେବ ଏବଂ ସେ ଆମକୁ ଛାଡ଼ି ଚାଲିଯିବେ, ଏହା ଆମେ କେବେ ଭାବିନଥିଲୁ। ନିଶ୍ଚିତ ରୂପେ ଦୁଃଖ ଦେଇଛି ସମସ୍ତଙ୍କୁ। ଏବଂ ବ୍ୟକ୍ତିଗତ ଭାବରେ ମଧ୍ୟ ତାଙ୍କ ସହିତ ଦୀର୍ଘ ବର୍ଷ ଧରି ମୋର ସମ୍ପର୍କ, କେବଳ ରାଜନୀତି ନୁହେଁ, ବ୍ୟବସାୟିକ ସମ୍ପର୍କ ମଧ୍ୟ ଭଲ ଭାବରେ ସେ ଆମ ପାଖକୁ ଯିବା ଆସିବା ଥିଲା, ତାଙ୍କୁ ପରାମର୍ଶ ଦିଆହେଉଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁଦିନ ନିର୍ବାଚନର ଟିକେଟ୍ ଘୋଷଣା କରାହେଲା, ତା 3 ଦିନ ପୂର୍ବରୁ ସେ ମୋତେ ଟେଲିଫୋନ୍ କରିଥିଲେ ଯେ ମୋକିମ ଭାଇ, ମୋ ଉପରେ ଭରସା କରନ୍ତୁ, ଆପଣ ଯେଉଁ କମିଟିରେ ଅଛନ୍ତି ଆପଣ ମୋ ନାଁ ରେକମେଣ୍ଡ କରନ୍ତୁ ଏବଂ ଆମେ ନିଶ୍ଚିତ ରୂପେ ସେଠି ଅନ୍ୟମାନଙ୍କ ଅପେକ୍ଷା ଭଲ କରିବୁ ନିର୍ବାଚନରେ। ସେ ଏକ ଅତି ବିନମ୍ର ଭାବରେ ସେ ତାଙ୍କର ଅପିଲ ଥିଲା ଏବଂ ଆମେ ମଧ୍ୟ ଅନୁଭବ କରୁଥିଲୁ ଯେ ଉପନିର୍ବାଚନ ଅଛି, ତଥାପି ସଂଗଠନକୁ ମଜବୁତ କରି କାର୍ଯ୍ୟକ୍ରମ କରିବା ପାଇଁ ସେ ଆଗଭର ହେଇଛନ୍ତି ଏବଂ କରିବେ ବୋଲି। କିନ୍ତୁ ହଠାତ୍ ଏପରି ଏକ ଦୁଃଖଦ ଘଟଣା ଏବଂ ତାଙ୍କର ମୃତ୍ୟୁ କେବେ ଆମେ ଗ୍ରହଣ କରିପାରୁନାହୁଁ। ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାରକୁ ସତ୍ସାହସ ଦିଅନ୍ତୁ, ମଜବୁତ କରନ୍ତୁ ଏବଂ ଏଣ୍ଟାୟାର କଂଗ୍ରେସ ପରିବାର ଆଜି ମର୍ମାହତ ଏବଂ ତାଙ୍କ ପରିବାର ପଛରେ ଠିଆ ହେଇଛି।
କାବୁ ଭାଇ ମୋ ବଡ଼ ଭାଇ ଲୁଲୁ ଭାଇର ଜଣେ ଦୃଢ଼ ସମର୍ଥକ ଥିଲେ ଏବଂ ମୋ ପରିବାରର ଜଣେ ଶୁଭଚିନ୍ତକ ଥିଲେ। ତେଣୁ ବ୍ୟକ୍ତିଗତ ଭାବରେ ଆଜି ଏହି ଦୁଃଖଦ ଖବର ପାଇଲା ପରେ ମୁଁ ମର୍ମାହତ। ତାଙ୍କ ପରିବାରକୁ ମୁଁ ସମବେଦନା ଜ୍ଞାପନ କରୁଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା ଯେ ତାଙ୍କର ଆତ୍ମାର ସଦ୍ଗତି ଲାଭ କରୁ। କେବଳ ତ ଓଡ଼ିଶାର ପିପିଲି କଥା ନୁହେଁ, ଦେଶର 5ଟି ରାଜ୍ୟରେ ମଧ୍ୟ ଏଇଭଳି ଇଲେକ୍ସନ୍ ହେଉଥିଲା। ତେଣୁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଘଟିଗଲା, କିନ୍ତୁ 5ଟି ରାଜ୍ୟରେ ମଧ୍ୟ ଇଲେକ୍ସନ୍ ହେଉଥିଲା। ତେଣୁ ଏଇଭଳି ଗୋଟେ ଘଟଣା ଘଟିଗଲା, ଏଇଟା ଗୋଟେ ଦୁଃଖଦ ଘଟଣା, କିନ୍ତୁ ଦୋଷ ଦେଇ ହେବନି କାହାକୁ। ତ ଗୋଟେ ଏଭଳି ଘଟଣା ଘଟିଗଲା, ତେଣୁ ପିପିଲିବାସୀଙ୍କୁ ନିଶ୍ଚିତ ଭାବରେ କହିବି ଯେ ଗୋଟେ ତାଙ୍କର ନିଜର ଗୋଟେ ବନ୍ଧୁ ସେମାନେ ହରାଇଛନ୍ତି।
ମୁଁ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହଉ। ଆଜ୍ଞା, it is irreparable loss to the state. ସେ ବହୁତ ଭଲ ଲୋକ ଥିଲେ ଏବଂ ତାଙ୍କର ବିୟୋଗରେ ଆମେ ସମସ୍ତେ ମର୍ମାହତ। It is a painful time for everybody.
ଏଇଟା ଦେଖନ୍ତୁ, କାହା ହାତରେ ତ କହିହେବ ନାହିଁ ଜୀବନଟା କେତେବେଳେ କାହା ହାତରେ ଆସିବ, ଜୀବନଟା କେତେବେଳେ ଯିବ, ଏ ହେଉଛି ଭଗବାନଙ୍କର ଇଏ। ତେଣୁକରି ଯେତେବେଳେ ସେ ନିର୍ବାଚନ, ଯେତେବେଳେ ଇଲେକ୍ସନ୍ କମିଶନ ନିର୍ବାଚନ ପାଇଁ ବୈତରଣୀ ଡାକରା ଦେଇଥିଲେ, ସେତେବେଳେ ନିଶ୍ଚୟ ସେ ପ୍ରାର୍ଥୀ ହେଇଥିଲେ। କିନ୍ତୁ ଆଜି ପ୍ରାର୍ଥୀ ହେବା ପରେ ପରେ ଏଭଳିଆ ଘଟଣା ଘଟିବ ଏବଂ ଏହା ଭଳିଆ ଏମିତି ସୃଷ୍ଟି ହେବ ଆମେ ବି କେବେ ବିଶ୍ୱାସ, କାରଣ ଅଜିତ ମଙ୍ଗରାଜ ମୋର ସବୁଠୁ ଭଲ ସାଙ୍ଗ ଥିଲେ। ଆମେ ପିଲାବେଳୁ ଏକାଠି 8 ନମ୍ବର ଜନ୍ମ, ଆମର 8 ନମ୍ବର ଆମ ବସା ଉଠା ଖେଳ ପାଠପଢ଼ା ସବୁକିଛି ଅଜିତ ମଙ୍ଗରାଜ ସହିତ ଥିଲା। ତେଣୁକରି ଯେତେବେଳେ ଖବର ପାଇଲେ ତତ୍କ୍ଷଣାତ୍ ମୁଁ ପିପିଲି ଥିଲି, ଆସିଲି ଏରି, କାରଣ ଏଭଳିଆ ଖବର ମୁଁ କେବେ ବିଶ୍ୱାସ କରିପାରିଲିନି।
ପ୍ରଭୁ ଜଗନ୍ନାଥ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ, ହସ ଖୁସି ସେମିତି ରହିଥାନ୍ତୁ, ତାଙ୍କ ପରିବାର ଶକ୍ତି ଏବଂ ଦମ ଦିଅନ୍ତୁ ପ୍ରଭୁ। କାରଣ ନାହିଁ ସେମିତି ନଥିଲା, କାରଣ ଆମର ହେଉଛି ସାଙ୍ଗ, a friend need a good friend. କାରଣ ନ୍ୟାଚୁରାଲି ଯେତେବେଳେ ସାଙ୍ଗଟିଏ ଥାଏ ସବୁବେଳେ ସେ ଭଦ୍ର, ଶାନ୍ତ, ସରଳ ଏବଂ ଯେତେବେଳେ ଯେଉଁଠୁ ବସ୍ତୁକୁ ସବୁବେଳେ ସମସ୍ତଙ୍କୁ ହସାଏ। ଏବେ ମଧ୍ୟ ମୋର ଲାଷ୍ଟ ଦେଖା ହେଇଥିଲା ଏଇ ଶିବରାତ୍ରି ଦିନ, ତାଙ୍କ ସପରିବାର ସହ ଯାଇଥିଲେ ଏଇ ନ୍ୟୁଟେଡ଼ ଜଗନ୍ନାଥ ମନ୍ଦିରକୁ। ଜଷ୍ଟ ସେ ଫେରିଲା ବେଳକୁ ମୋ ସହିତ କଥା ହେଲେ, ବାର୍ତ୍ତାଳାପ ହେଲା, ଆଲୋଚନା ହେଲା, ହସ ଖୁସି ହେଲା। ତାପରେ ମଧ୍ୟ ସେ ଗାଡ଼ିରେ ଘରକୁ ଗଲେ, ମୁଁ ମଧ୍ୟ ମନ୍ଦିର ଭିତରକୁ ଯାଉଥିଲି। ତେଣୁ ସେଇଟା ମୋର ଶେଷ ଦେଖା ଥିଲା। କେବେ କେତେବେଳେ କହିନା, ଆମର ସବୁବେଳେ ସାଙ୍ଗ ବିଷୟ, ପିଲାବେଳେ ସାଙ୍ଗ ଆମର ଯେଉଁଗୁଡ଼ା ସବୁ ତା ମେମୋରେବୁଲ୍ ଡେ, ଗପସପ ହଉ ଆଉ କ'ଣ ଚାଲେ, କେତେବେଳେ କ'ଣ ହୁଏ, ଏସବୁ ବିଷୟରେ। କାରଣ କେତେବେଳେ ଆମର ଏ ଦଳ ବିଷୟରେ ନେଇ କେତେବେଳେ ଆଲୋଚନା କରେନି, କାରଣ ଆମେ ସାଙ୍ଗ ବିଷୟରେ ନାଇଁ। ନର୍ମାଲି ସେଇଟା ଇଲେକ୍ସନ୍ କମିଶନ ନେବେ, ଭାରତ ସରକାର ଇଲେକ୍ସନ୍ କମିଶନ, ସେ ଯେତେବେଳେ ଇଲେକ୍ସନ୍ ଡେଟ୍ ଇଏ କରିବେ ସେଟା ତାଙ୍କ ଉପରେ ନିର୍ଭର କରୁଛି କ'ଣ କରିବେ, ଆଇନ ଅନୁସାରେ ମଧ୍ୟ କରିବେ ସେ।
ଆମେ ଗଭୀର ଭାବରେ ମର୍ମାହତ। ମୁଁ କେବଳ ମର୍ମାହତ ନୁହେଁ, ପିପିଲି ଅଞ୍ଚଳବାସୀ ଦଳ ମତ ନିର୍ବିଶେଷରେ ପିପିଲି ଅଞ୍ଚଳବାସୀ, ପୁରୀ ଜିଲ୍ଲାବାସୀ ସମସ୍ତେ ଏବଂ ତାଙ୍କୁ ଯେଉଁମାନେ ଜାଣିଛନ୍ତି, ତାଙ୍କ ସାଙ୍ଗରେ ମିଶିଛନ୍ତି, ସମସ୍ତେ ଆଜି ମର୍ମାହତ। ବିଶ୍ୱାସ କରି ହେଉନି ଅଜିତ ଆଉ ନାହାନ୍ତି ବୋଲି। ଆଗରେ ତାଙ୍କର ଥିଲା ଗୋଟେ ଲମ୍ବା ଜୀବନ, ପିପିଲି ପାଇଁ ତାଙ୍କର ସ୍ୱପ୍ନ ଥିଲା, ଭିଜନ ଥିଲା ପିପିଲିର ବିକାଶ ପାଇଁ ଏବଂ ପିପିଲି ଅଞ୍ଚଳର ଲୋକଙ୍କ କଲ୍ୟାଣ ପାଇଁ ସେ ନିଜକୁ ଉତ୍ସର୍ଗ କରିଥିଲେ। ନିଜେ ଜଣେ ଯାହାଙ୍କୁ କହନ୍ତି ସେଲ୍ଫ ମେଡ୍ ମ୍ୟାନ୍, ନିଜ ଗୋଡ଼ରେ ସେ ନିଜେ ଠିଆ ହେଇଛନ୍ତି, ନିଜେ ମଣିଷ ହେଇଛନ୍ତି ଏବଂ ବ୍ୟବସାୟରେ ବେଶ ପ୍ରତିଷ୍ଠା ବି ପାଇଥିଲେ, ସଫଳତା ବି ପାଇଥିଲେ। ଏବେ ଲୋକଙ୍କ ପାଇଁ କାମ କରିବାକୁ ଚାହୁଁଥିଲେ, ନିଜ ଅଞ୍ଚଳ, ନିଜ ଗାଁ ଏବଂ ଅଞ୍ଚଳ ପାଇଁ କାମ କରିବା ପାଇଁ ଚାହୁଁଥିଲେ। ଆଙ୍କୋଇରୁ ଆରମ୍ଭ ହୋଇଥିବା ସେ ଜୀବନ ଆଜି ଆପୋଲୋ ହସ୍ପିଟାଲରେ ଶେଷ ହୋଇଛି। ସେ ତାଙ୍କ ପରିବାର ସହ, ମୋ ପରିବାର ସହ ବାହାରକୁ, ଓଡ଼ିଶା ବାହାରକୁ ଅନେକ ସମୟରେ ଯାଇଛନ୍ତି, ବିଭିନ୍ନ ରାଜନୈତିକ ସମ୍ମିଳନୀରେ ଯୋଗ ଦେବାକୁ ମୋ ସାଙ୍ଗେ ଯାଇଛନ୍ତି। ଆପଣାର ସାନ ଭାଇଟିଏ ଭଳି ସବୁବେଳେ ସୁବିଧା ଅସୁବିଧା, ସୁଖ ଦୁଃଖରେ ଥାଆନ୍ତି। ଆଜି ଏତେ ହଠାତ୍ ସେ ଚାଲିଯିବେ, ଏମିତି ଚାଲିଯିବେ, ଆମେ ତାଙ୍କ ପାଇଁ ପ୍ରଚାର କରୁଥିଲୁ। ରେଙ୍ଗଳ ଗୋଡ଼ିପୁଟ ମାଟିଆପଡ଼ା ପଞ୍ଚାୟତର ପ୍ରଚାର ସାରି ଜଟିଆଣୀ ମନ୍ଦିରରେ ସେଇଠି ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନ ହେଇଥିଲା। ସେଠୁ ସାରି ଆମେ ଫେରୁଥିଲୁ। ଅଞ୍ଚଳବାସୀ ସମସ୍ତେ ସ୍ତବ୍ଧ, ସେମାନେ ସମସ୍ତେ ଆଶା କରୁଥିଲେ, ଠାକୁରଙ୍କୁ ଡାକୁଥିଲେ ସେ କେମିତି ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ, ତାଙ୍କ ଆରୋଗ୍ୟ କାମନା କରୁଥିଲେ। ଏବଂ ଆମେ ଲକ୍ଷ୍ୟ କରିଥିଲୁ ସାଧାରଣ ଲୋକଙ୍କ ଭିତରେ ତାଙ୍କ ପ୍ରତି ସମବେଦନା ଥିଲା, ସମସ୍ତେ ସେ ଭଲ ହେଇଯାଆନ୍ତୁ, ତାଙ୍କର ଆରୋଗ୍ୟ କାମନା କରୁଥିଲେ। ଏକ ନୀରବ ସମର୍ଥନ ମଧ୍ୟ ତାଙ୍କ ପ୍ରତି ଥିଲା। ସେ ଗଲା ପ୍ରାୟ 6-8 ମାସ ଧରି ପ୍ରତ୍ୟେକ ଦିନ ସକାଳୁ ରାତି ପର୍ଯ୍ୟନ୍ତ, ଡେରି ରାତି ପର୍ଯ୍ୟନ୍ତ ବିଭିନ୍ନ ଗାଁ ଗଣ୍ଡା ବୁଲି ଲୋକଙ୍କ ସାଙ୍ଗରେ ମିଶୁଥିଲେ। ପୁରୀ ଜିଲ୍ଲାର କଂଗ୍ରେସ କମିଟିର ବି ସଭାପତି ଥିଲେ। ଦାୟିତ୍ୱ ନେଲା ପରେ ସେ ଜିଲ୍ଲା କଂଗ୍ରେସ କମିଟି କାମ କରିବା ସହ ନିଜ ଅଞ୍ଚଳରେ ସାଧାରଣ ଲୋକଙ୍କ ସାଙ୍ଗରେ ବେଶ ମିଶି କାମ କରୁଥିଲେ। ଗଲା 6 ମାସ ତଳେ, 6-8 ମାସ ତଳେ ଯେଉଁ ବନ୍ୟା ହେଇଥିଲା, ବନ୍ୟାରେ ସେ ମୋ ସହ ତାଙ୍କ ନିର୍ବାଚନ ମଣ୍ଡଳ ବିଭିନ୍ନ ଗାଁ, ଧାନକେରା ଅଭୟମୁଖୀ ପଞ୍ଚାୟତର ବିଭିନ୍ନ ଗାଁ ଏକାଠି ଆମେ ବୁଲିଥିଲୁ, ଦୁର୍ଗତ ଲୋକଙ୍କୁ, ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ଭେଟିଥିଲୁ। ସେ ଶଙ୍ଖୋଳି ଥିଲେ, ସାହାଯ୍ୟ ବି କରିଥିଲେ। ଏବେ ନିକଟରେ ଗାନ୍ଧୀ ସ୍ମୃତି ପଦଯାତ୍ରା ବେରବୋଇରୁ ଦାଣ୍ଡମୁକୁନ୍ଦପୁର ପ୍ରାୟ 12-13 କିଲୋମିଟର ଆମେ ଏକାଠି ଚାଲି ଚାଲି ବିଭିନ୍ନ ଗାଁ ଦେଇ ଆସିଥିଲୁ। ସେ ନିଜକୁ ଉତ୍ସର୍ଗ କରିଥିଲେ ଲୋକଙ୍କ ପାଇଁ କାମ କରିବା ପାଇଁ ଏବଂ ପିପିଲି ପାଇଁ, ପିପିଲିର ବିକାଶ ଓ ସମୃଦ୍ଧି ପାଇଁ। ବେଶ ଦୃଢ଼ତା ଥିଲା, ଟାଣପଣ ଥିଲା, କିନ୍ତୁ କରୋନା ସେ ଟାଣପଣକୁ ଭାଙ୍ଗି ଚୁରମାର କରିଦେଲା। ସବୁ ସଚେତନତା ଥାଇ ଡାକ୍ତରମାନେ ମଧ୍ୟ କରୋନାରେ ଆକ୍ରାନ୍ତ ହେଉଛନ୍ତି ଏବଂ ପ୍ରାଣତ୍ୟାଗ କରୁଛନ୍ତି। ଆଜି ସେ ସମ୍ପର୍କରେ ଏଠି ଆଲୋଚନା କରିବା ଠିକ୍ ହେବ ନାହିଁ। ଏ କଠିନ ସମୟ, ଏ ଦାରୁଣ ଦୁର୍ଦିନରେ ଆଗ ତାଙ୍କ ପରିବାର ବର୍ଗ ଏ କଷ୍ଟ ସହ୍ୟ କରିବା ପାଇଁ ଭଗବାନ ସେମାନଙ୍କୁ ଶକ୍ତି ଦିଅନ୍ତୁ, ଏତିକି ପ୍ରାର୍ଥନା କରୁଛି ଏବଂ ଅଜିତଙ୍କର ଆତ୍ମା ପରମଗତି ଲାଭ କରୁ ତା ମଧ୍ୟ କାମନା କରୁଛୁ। ଦେଖନ୍ତୁ, ସେ ଜଣେ, ମୁଁ କାହିଁ ଭାବୁନି ତାଙ୍କର ସେ ମାନସିକ ଭାରସାମ୍ୟ ହରେଇଥିବେ, କାରଣ ସେ ଅତ୍ୟନ୍ତ ଦୃଢ଼ ମନା। ବେଶ ମୁଁ ତାଙ୍କୁ ଯେତିକି ଜାଣିଛି, ପାଖରୁ ଯେତିକି ଜାଣିଛି, ସେ ବେଶ ଦୃଢ଼ ମନା, ଯାହା ନିଷ୍ପତ୍ତି କରନ୍ତି ଦୃଢ଼ତାର ସହ ତାକୁ କାର୍ଯ୍ୟକାରୀ କରନ୍ତି। ତେବେ ତାଙ୍କର ଯାହାକୁ କୋମର୍ବିଡ଼ିଟି କୁହାଯାଏ, ଯେମିତି ତାଙ୍କର ଡାଇବେଟିସ୍ ଥିଲା, ମଧୁମେହ ଥିଲା, ନାଇଁ, ନିର୍ବାଚନ କମିଶନ ସେ ନିଷ୍ପତ୍ତି ନେବେ ଏବଂ ଯାହା ବିଧି ବ୍ୟବସ୍ଥା ଅଛି, ଯେହେତୁ ବର୍ତ୍ତମାନ ଆଉ ଅନ୍ୟ କୌଣସି ଦଳ ତ ପ୍ରାର୍ଥୀପତ୍ର ଦାଖଲ କରିପାରିବେ ନାହିଁ, କିନ୍ତୁ କଂଗ୍ରେସ ପ୍ରାର୍ଥୀ ଯେହେତୁ ମୃତ୍ୟୁବରଣ କରିଛନ୍ତି, ନିର୍ବାଚନ କମିଶନ ସାନି ତାରିଖ ଘୋଷଣା କରିବେ, ନିର୍ଘଣ୍ଟ କରିବେ ପ୍ରାର୍ଥୀପତ୍ର ଦାଖଲର। କଂଗ୍ରେସ ପକ୍ଷରୁ ଆଉ ଜଣେ ପ୍ରାର୍ଥୀ ଦିଆଯାଇପାରିବ, ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଆଉ କେହି ନୂଆ ପ୍ରାର୍ଥୀ ହେଇପାରନ୍ତି। ତାରିଖ ହେବ, କିନ୍ତୁ ସେ ତାରିଖ ବେଶୀ ଅଧିକ ଦିନ ବିଳମ୍ବିତ ହେବ ନାହିଁ, ଯେହେତୁ ବିଧି ବ୍ୟବସ୍ଥା ଅନୁସାରେ ଯାହା ଅଛି।
ଭାରି ଶୋକାକୁଳ ପରିସ୍ଥିତି, ବହୁତ ଦୁଃଖର କଥା। ଏତେ ପରିଶ୍ରମ କରି ମଙ୍ଗରାଜ ବାବୁ ଆଗକୁ ବଢ଼ିଥିଲେ, ସବୁ କଂଗ୍ରେସ ଲୋକ ଏକ ହେଇକରି ଆମେ ସମସ୍ତେ ଯାଇଥିଲୁ। କିନ୍ତୁ ଦୁଃଖର କଥା, କ'ଣ କରିବା, ସମସ୍ତେ କିଏ ବି ବୁଝିପାରୁନାହାନ୍ତି ଏ ବିଷୟରେ। ସମସ୍ତେ ମର୍ମାହତ, ସମସ୍ତ କଂଗ୍ରେସ କର୍ମୀ ସାରା ଓଡ଼ିଶାର ସମସ୍ତେ ମର୍ମାହତ। ତାଙ୍କର ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ କେମିତି ଭଗବାନ ସାହା ହୁଅନ୍ତୁ। ନିର୍ବାଚନ ତ ପୁଣି କ'ଣ ହେବ କ'ଣ ନାହିଁ ସେଇଟା ଅଲଗା କଥା, କିନ୍ତୁ ଗୋଟେ କଂଗ୍ରେସର ଗୋଟେ ଦକ୍ଷ ଯୁବକ ବହୁମୂଲ୍ୟ ଜୀବନ ନଷ୍ଟ ହେଇଗଲା, ସେଇଟା ଆମକୁ ଦୁଃଖ ଲାଗୁଛି ବେଶୀ। ଆମେ ସମସ୍ତେ ଏଥିପାଇଁ ମର୍ମାହତ ଏବଂ ବହୁତ ଦୁଃଖିତ। ତାଙ୍କର ଯେଉଁ ଅପୂରଣୀୟ କ୍ଷତି ପୂରଣ କରିବାଟା ଅତି ସହଜ ହେବ ନାହିଁ। ଭାରି କଷ୍ଟ ସମସ୍ତେ ଅନୁଭବ କରୁଛନ୍ତି। ପିପିଲିବାସୀଠୁ ଆରମ୍ଭ କରି ସାରା ଓଡ଼ିଶାର ସମସ୍ତ କଂଗ୍ରେସ କର୍ମୀ ସମସ୍ତେ ସ୍ତବ୍ଧ ହେଇଗଲେ ଶୁଣିକରି ଯେ ସତରେ ଏମିତି ହେଇଗଲା କି ବୋଲି। ଏବେ ବି ବିଶ୍ୱାସ କରିପାରୁନାହାନ୍ତି ଯେ ଏମିତି ହେଇଥିବ କି ବୋଲିକି। 2 ଦିନ ନିର୍ବାଚନ ରହିଛି, ମାତ୍ର 2-3 ଦିନ ରହିଲା। ତା ବାହାରେ ବି ସେତେବେଳକୁ ସମସ୍ତେ ଆଶା କରିଥିଲେ, ସାରା ଓଡ଼ିଶାରୁ ବିଭିନ୍ନ ଜିଲ୍ଲାରୁ ବି ମଧ୍ୟ ଲୋକ ଆସିକରି ଏଠି ପିପିଲିରେ ନିର୍ବାଚନରେ ପ୍ରଚାର ପାଇଁ ସବୁ ଆସିଥିଲେ। ଆସିକରି ସମସ୍ତେ ପ୍ରଚାର କରିକି ସବୁ ଫେରିଲା ବେଳକୁ ଏଇ ଘଟଣା ଶୁଣିଲା ପରେ ସମସ୍ତେ ଅତି ଦୁଃଖର ସହିତ ଶୋକାକୁଳ ପରିସ୍ଥିତି ସାରା ଓଡ଼ିଶାରେ, ସାରା କଂଗ୍ରେସରେ, କଂଗ୍ରେସ ପରିବାର ଭିତରେ ଗୋଟେ ବହୁତ ଶୋକାକୁଳ ପରିସ୍ଥିତି ହେଇଛି। ଭଗବାନ ତାଙ୍କର ଆତ୍ମାର ସଦ୍ଗତି ହଉ, ଆମେ ତାଙ୍କ ପ୍ରାର୍ଥନା କରୁଛୁ ଭଗବାନଙ୍କ ପାଖରେ। ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଭଗବାନ ସାହା ହୁଅନ୍ତୁ। ଆଗାମୀ ଦିନରେ ସାରା କଂଗ୍ରେସ କର୍ମୀ ତାଙ୍କ ପରିବାର ସହିତ ଆମେ ଠିଆ ହେଇଛୁ ଏବଂ ସମସ୍ତେ ତାଙ୍କ ପରିବାର ସହିତ ଆମେ ସମସ୍ତେ ଅଛୁ, କଂଗ୍ରେସ ପରିବାର ସାରା ଓଡ଼ିଶାର। କରୋନା ପରିସ୍ଥିତିଟା ନିର୍ବାଚନଟା ଆଗରୁ ଡିକ୍ଲେୟାର ହେଇଯାଇଛି। ନିର୍ବାଚନଟା ଯେଉଁ ଆଗରୁ ଡିକ୍ଲେୟାର ହେଇଯାଇଛି, ତଥାପି ସେ କଟକଣା ମଧ୍ୟରେ ସବୁ ଜିନିଷ କରିବା କଥା, କିନ୍ତୁ ସେମାନେ ତ ସରକାରରେ ଥାଇକିରି ସେମାନେ କିଏ ମାନୁନାହାନ୍ତି ନା। ଆପଣ ୱେଷ୍ଟବେଙ୍ଗଲ ଇଲେକ୍ସନ୍, ବାକି ଇଲେକ୍ସନ୍, ଯେତେ ଇଲେକ୍ସନ୍ ଅଛି ସବୁ ସାରା ଭାରତବର୍ଷରେ ଯେଉଁ 5ଟା ଷ୍ଟେଟ୍ରେ ହେଉଛି, ଆପଣ ଦେଖୁନାହାନ୍ତି କିଏ କାହାକୁ ମାନୁଛନ୍ତି। ଯେଉଁ ରୋଡ଼ ଶୋ ହେଉଛି, ଯେଉଁଟା ହେଉଛି, କହିଦେଉଛନ୍ତି 2 6 ଫୁଟ ଦୂରରେ ରୁହନ୍ତୁ ବୋଲିକିରି, ମାସ୍କ ପିନ୍ଧିକି ଯାଆନ୍ତୁ ବୋଲିକିରି, କିନ୍ତୁ ସେଇଟା ସେମାନେ ମାନୁନାହାନ୍ତି। ଏପଟେ ସେପଟେ ସେଥିପାଇଁ ହେଉଛି। ଏପଟେ ଯେଉଁଟା ଦେଖିଲେ କାହାକୁ କହିବେ ଏ କଥା, ସମସ୍ତେ ଜାଣିପାରୁଛନ୍ତି। କିନ୍ତୁ ଏଇ ଅବସ୍ଥାରେ ନିର୍ବାଚନକୁ ଖାଲି ଦେଖିଲେ ହେବନି, ଲୋକମାନଙ୍କର ଜୀବନଟା ବହୁତ ମୂଲ୍ୟବାନ। ନିର୍ବାଚନ ବଡ଼ କଥା ନୁହେଁ, ନିର୍ବାଚନ ତ ହେଉଥିବ ଆସୁଥିବ, ହାରିବା ଜିତିବାଟା ବଡ଼ କଥା ନୁହଁ, କିନ୍ତୁ ଜୀବନଟା ହେଉଛି ଅତି ମୂଲ୍ୟବାନ। ତାକୁ କେମିତି ରକ୍ଷା କରିପାରିବା ସେଥିପାଇଁ ସରକାର ସେଥିପ୍ରତି ଦୃଷ୍ଟି ଦେବା ଦରକାର।
ପ୍ରଚାର ପ୍ରସାର କରୁଥିଲୁ ତାଙ୍କ ଦଳର ପାଇଁ, ସେ କେମିତି ଜିତନ୍ତୁ ଏବଂ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ସେ କେମିତି ଜିତନ୍ତୁ କହି ଆମେ ତାଙ୍କ ଗାଁ ମାଟିର ପୁଅ ତାଙ୍କୁ ସମର୍ଥନ କରୁଥିଲୁ। କାରଣ ଅଜିତ ଭାଇଙ୍କ ପାଖରେ ମୁଁ ପ୍ରାୟ ସମୟ ଥିଲି। ଏଇ ନିର୍ବାଚନ ଯେତେବେଳେ ଟିକଟ ଆମର ପାଇଲେ 10-15 ଦିନ ତାଙ୍କ ସାଙ୍ଗରେ ରହିଛି, ଗାଁ ଗାଁ ଯାଇଛି, ପ୍ରଚାର ପ୍ରସାର କରିଥିଲୁ ଏବଂ ଅଜିତ ଭାଇଙ୍କୁ ଭୋଟ ଦିଅ ବୋଲି ଆମେ ସମସ୍ତଙ୍କୁ କହିଥିଲୁ। ଅଜିତ ଭାଇ ମଧ୍ୟ ମୋତେ ବହୁତ ଭଲ ପାଆନ୍ତି, ସାନ ଭାଇ ଭଳିଆ ମୋତେ ଡାକନ୍ତି। ଯେତେବେଳେ ଦୁଃଖରେ ସୁଖରେ ଆମେ ତାଙ୍କ ପାଖରେ ପହଞ୍ଚୁଥିଲୁ, ସିଏ ଆମ ପାଇଁ ମଧ୍ୟ ସାହାଯ୍ୟର ହାତ ବଢ଼ାଉଥିଲେ। ବହୁତ ମନ ଦୁଃଖ ଲାଗୁଛି। ତାଙ୍କର ସ୍ମୃତିକୁ ଆମେ ସବୁଦିନ ପାଇଁ ମନେ ରଖିବୁ। ଆମ ଡେଲାଙ୍ଗ ମାଟିର ପୁଅ, ଯେହେତୁ ଡେଲାଙ୍ଗ ପାଇଁ ସେ କଂଗ୍ରେସ ପ୍ରାର୍ଥୀ ରୂପେ ଲଢ଼ୁଥିଲେ, ବହୁତ ବାଧା ବିଘ୍ନ ଝଡ଼ଝଞ୍ଜା ଦେଇ ଲଢ଼ୁଥିଲେ, ବାଦ ବିବାଦ ଦେଇ ଲଢ଼ୁଥିଲେ ଏବଂ ତାଙ୍କର ସ୍ମୃତି ମୁଁ ସର୍ବଦା ମନେ ରଖିବି। ମୁଁ ଜଷ୍ଟ ଏବେ ରିଲାଏନ୍ସରେ କାମ କରୁଥିଲି ଖୋର୍ଦ୍ଧାରେ, ଜଷ୍ଟ ଯାଇ ମୋ ପାଖରେ ଫୋନ୍ ପହଞ୍ଚିଲା, ମୁଁ ସାଙ୍ଗେ ସାଙ୍ଗେ ଡ୍ୟୁଟି ଛାଡ଼ି ଆସିଛି। ବହୁତ ମନ ଦୁଃଖ ଲାଗୁଛି ଏବଂ କାନ୍ଦ ମଧ୍ୟ ଲାଗୁଛି ଏବଂ ତାଙ୍କର ଅତୃପ୍ତ ଆତ୍ମା ଶାନ୍ତି ରହୁ ଏବଂ ସେ ସଦାସର୍ବଦା ତାଙ୍କର ପରିବାର, ତାଙ୍କର ପୁଅ ଝିଅ କୁଟୁମ୍ବ ସମସ୍ତେ ଭଲରେ ରହନ୍ତୁ। ତାଙ୍କୁ ତ ଆମେ ଆଉ ଫେରି ପାଇବୁନୁ, ତଥାପି ଆମେ ତାଙ୍କୁ ସଦାସର୍ବଦା ଚିରସ୍ମରଣୀୟ ହୋଇ ମନେ ରଖିବୁ ଅଜିତ ଭାଇଙ୍କୁ। ଏବଂ 17 ତାରିଖରେ ଯେଉଁ ଉପନିର୍ବାଚନ ହେବାର ଥିଲା, ସେ ଭୋଟ ହେବ କି ନାହିଁ ମୁଁ ତ ଜାଣିପାରୁନାହିଁ।
ସେ ତ ଆମର ମରିଗଲେ, କଂଗ୍ରେସ ପ୍ରାର୍ଥୀ ଥିଲେ, ମରିଗଲେ। ତେଣୁକରି ସରକାର କ'ଣ ନିର୍ଦ୍ଦେଶ ଦେବେ, ଭୋଟ ହେବ କି ନାହିଁ, କି ଭୋଟକୁ କିଛି ଦିନ ପାଇଁ ଘୁଞ୍ଚାଇବେ, କଂଗ୍ରେସ ଦଳର ଆଉ କିଏ ପ୍ରାର୍ଥୀ ହେବେ, ସେ କଥା ତ ମୁଁ କହିପାରିବି ନାହିଁ। ହଁ, କଂଗ୍ରେସ ଦଳର ପ୍ରାର୍ଥୀ ଥିଲେ ଆମର ପିପିଲିର ଯିଏ ଅଛନ୍ତି ନିଶିକାନ୍ତ ମିଶ୍ର, ସେ ବି ପ୍ରାର୍ଥୀ ତାଲିକାରେ ଥିଲେ। ଆମର ଆଉ ଜଣେ ଅଛନ୍ତି ପୂର୍ଣ୍ଣ ସ୍ୱାଇଁ, ସେ ବି କଂଗ୍ରେସ ଦଳର ପ୍ରାର୍ଥୀ ତାଲିକାରେ ଥିଲେ। କିନ୍ତୁ କଂଗ୍ରେସ ଆମର ନିରଞ୍ଜନ ପଟ୍ଟନାୟକ କଂଗ୍ରେସର JPC ସଭାପତି ଥିଲେ, ସେ ଅଜିତ ଭାଇଙ୍କୁ ପ୍ରାର୍ଥୀ ରୂପେ ଘୋଷଣା କଲେ। ସେଥିପାଇଁ ଆମ ଡେଲାଙ୍ଗର ଅଧିକାଂଶ ଲୋକ ଅଜିତ ଭାଇଙ୍କୁ ଭଲ ପାଉ ଏବଂ ଅଜିତ ଭାଇଙ୍କ ସାଙ୍ଗରେ ଥିଲୁ। ତାଙ୍କର ପ୍ରଚାର ପ୍ରସାର ସବୁଆଡ଼େ କରିଥିଲୁ, ତାଙ୍କର ବ୍ୟାନର ପୋଷ୍ଟର ସବୁଆଡ଼େ ପ୍ରଚାର କରିଥିଲୁ। ଏବଂ ଯଦି ଇଲେକ୍ସନକୁ କିଛି ସମୟ ଘୁଞ୍ଚାଇ ଦିଆଯାଇ ପୁଣି ଆଉ କଂଗ୍ରେସ ଦଳର ଆଉ କୌଣସି ପ୍ରାର୍ଥୀକୁ ପ୍ରାର୍ଥୀ କରନ୍ତି ଏବଂ ଇଲେକ୍ସନକୁ କିଛି ଦିନ ଘୁଞ୍ଚାଇ ଦିଅନ୍ତି, ମାସେ କି 15 ଦିନ ଘୁଞ୍ଚାଇ ଦେଇ ଆଉ ଜଣେ ପ୍ରାର୍ଥୀ ନୂଆ ହୁଅନ୍ତି ଏବଂ ତାଙ୍କ ପାଇଁ ମଧ୍ୟ ଆମେ ସଂଘର୍ଷ କରିବୁ।